ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥାବାର୍ତ୍ତା ହେବାକୁ ଆସିଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତ ଆଜିକାଲି କ'ଣ ଗୋଟିଏ ପିଲା ସମସ୍ତେ ଜନ୍ମ କରୁଛନ୍ତି, ହେଲା, କିନ୍ତୁ ତୁ ଯା, କିନ୍ତୁ ମୁଁ ବହୁତ ଆଗରୁ ଦୁଇଟା ପିଲା ଜନ୍ମ କରିଦେଇଛି, ହେଲା। ତ ମାନେ ଆଜିକାଲି ଏତେ ଏକ୍ସପେନ୍ସିଭ୍ ବଢ଼ିଗଲାଣି, ଦୁଇଟା ଛୁଆକୁ ଖିଆ ପିଆ, ତାଙ୍କର ପାଠ ଖିଆ ପିଆ, ତା ସାଙ୍ଗରେ ପାଠ ପଢ଼ା ଏତେ ଏକ୍ସପେନ୍ସିଭ୍ ହେଇଯାଇଛି ଯେ ମାନେ ଡରିକି ଲୋକେ ଦୁଇଟା ପିଲା ଜନ୍ମ କରୁନାହାନ୍ତି, ସମସ୍ତଙ୍କର ଗୋଟିଏ ଗୋଟିଏ ହେଲା। କିନ୍ତୁ ଏତେ ବର୍ଷ ପରେ ଆଜି ମୁଁ ରିଏଲାଇଜ୍ କରୁଛି ମୁଁ ଯେ କେତେ ବଡ଼ ଗୋଟେ କେତେ ଭଲ କାମ କରିଛି ବୋଲି। ଆସନ୍ତୁ ଦେଖିବି କେମିତି। ଦେଖନ୍ତୁ, ମୋର ପୁଅଟା ଗୋଟେ ଅଛି ବୋଲି ଗୋଡ଼ ବଥା ହେଲା ବେଳକୁ ସାଙ୍ଗେ ସାଙ୍ଗେ ମୋ ଗୋଡ଼ ଘଷି ଦେଉଛି। ଝିଅଟେ ଅଛି ବୋଲି ସାଙ୍ଗେ ସାଙ୍ଗେ କହିଲେ ଘର ଝାଡ଼ୁ ପୋଛା, ମାନେ ପୁରା ଘର କ୍ଲିନ୍ କରିଦେଉଛି। ସେ ଲୁଗା ଗୁଡ଼ାକ ଚଉତି ଦେଲୁ। ଦେଖନ୍ତୁ, ମୋ ଝିଅ ଗୋଟେ ଅଛି ବୋଲି କେଡ଼େ ସୁନ୍ଦର ସିଏ ଲୁଗାପଟା ସବୁ ସଜାଡ଼ିକି ଥାକରେ। ଲୁଗା କାଚା ହେଇଯାଇଛି, ଏବେ ମୁଁ ତାକୁ କହିବି ସାଙ୍ଗେ ସାଙ୍ଗେ ସିଏ ଶୁଖେଇ ଆଣିବ। ତ କେତେ ଭଲ, ଦୁଇଟା ଛୁଆ ଜନ୍ମ କରିଛି ବୋଲି ମୋର ଘର କାମ ସବୁ କରିଦେଉଛନ୍ତି, ସାଙ୍ଗରେ ପାଠ ବି ପଢ଼ୁଛନ୍ତି। ସାଙ୍ଗରେ ଘର କାମ ସାଙ୍ଗେ ସାଙ୍ଗେ ପାଠ ପଢ଼ା ବି ଚାଲିଛି। ଭବିଷ୍ୟତରେ ସେମାନେ ନିହାତି ଗୋଟେ ଗୋଟେ ଭଲ ବଡ଼ ଚାକିରି କରିବେ, ଦି ଆଡ଼ୁ ପଇସା ମୁଁ ପାଇବି, ମୋ ହାତରେ ରଖିବେ ସେମାନେ। ୟାଠୁ ବଡ଼ ଖୁସିର କଥା ଆଉ କ'ଣ ହେଇପାରେ? ତେଣୁ ଦୟା କରିକି ସମସ୍ତେ ଦୁଇଟା, ତିନିଟା, ଚାରିଟା କରି ଛୁଆ ଜନ୍ମ କରନ୍ତୁ।